ନମସ୍କାର। ଆମ ରାଜ୍ୟ ଅପରାଧରେ ରେକର୍ଡ ଭାଙ୍ଗୁଥିବା ବେଳେ ଏଠି ଅସୁରକ୍ଷିତ ମହିଳା। 2020 ମସିହାରେ ଚମକାଇଦେଲା ଭଳି ଘଟିଛି ଦୁଷ୍କର୍ମ ଘଟଣା। ଦିନକୁ 8 ଜଣ ମହିଳା ହୋଇଛନ୍ତି ଦୁଷ୍କର୍ମର ଶିକାର। ଘରେ ବାହାରେ ସବୁଠି ଅସୁରକ୍ଷିତ ମଣୁଛନ୍ତି ମହିଳା। ସେହିପରି ଦିନକୁ ହତ୍ୟାକାଣ୍ଡରେ 4 ଜଣଙ୍କର ଜୀବନ ବି ଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏହି 2020ର ଶ୍ୱେତପତ୍ରରେ ରହିଛି ଏମିତି ରାଜ୍ୟର ଲାଲ ଚିତ୍ର। ରାଜ୍ୟରେ କେତେ ଲୁଣ୍ଠନ, ଦୁଷ୍କର୍ମ ଓ ହତ୍ୟା ହୋଇଛି ତାର ତଥ୍ୟ ଦର୍ଶାଯାଇଛି। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ଆସିଥିଲା, ଯାହାକି ଦିନକୁ ଘଟିଛି 367ଟି ଅପରାଧ। ତମାମ ବିଷୟକୁ ନେଇ ଦେଖିବା ଆଜିନ୍ୟୁଜ18ର ସ୍ପେଶାଲ ଅପରାଧ 20ର ଫର୍ଦ୍ଦ। ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଆମେ ଯେଉଁ ଶ୍ୱେତପତ୍ର 2020 ଦେଖାଉଛୁ, 20ର ଫର୍ଦ୍ଦ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଅପରାଧର ପୁରା ପୁରା ସାମ୍ରାଜ୍ୟ କଥା ଲେଖିବାକୁ ମିଳିଛି ଏବଂ ଦେଖିବାକୁ ମିଳିଛି ଯେଉଁଭଳି ଭାବରେ ହତ୍ୟା, ନରହତ୍ୟା କଥା କୁହନ୍ତୁ, ଯୌତୁକ ଜନିତ ମାମଲା କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, ଅନେକ ଗୁଡ଼ିଏ ଏଇ କଳା ଫର୍ଦ୍ଦ ଭିତରେ ଲିପିବଦ୍ଧ ହୋଇ ରହିଛି। ଏବଂ ଅପରାଧ 2020ର ପୃଷ୍ଠା ଆମେ ଯଦି ଆପଣଙ୍କୁ ଦେଖାଉଛୁ, 1,34,230 ପଞ୍ଜୀକୃତ ମାମଲା ରହିଛି 2020 ବର୍ଷରେ ଏବଂ ଦିନକୁ ଘଟୁଛି 367ଟି ଅପରାଧ। ଆପଣ ଜାଣିପାରୁଥିବେ ଦିନକୁ 24 ଘଣ୍ଟା ଏବଂ 24 ଘଣ୍ଟା ଭିତରେ ବର୍ଷରେ ଦିନକୁ ଘଟୁଛି 367ଟି ଅପରାଧ। 93,229 ମାମଲାର ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। ଏପଟେ ଧର୍ତ୍ତବ୍ୟ ଅପରାଧ କଥା କହିବା, 93,229ଟି ଧର୍ତ୍ତବ୍ୟ ଅପରାଧ, ନରହତ୍ୟା 1447। 2020 ବର୍ଷରେ 1447 ନରହତ୍ୟା ଦେଖିବାକୁ ମିଳିଛି। ଦିନକୁ 4ଟି ଲେଖାଏଁ ହତ୍ୟାକାଣ୍ଡ ଆମେ ଯଦି ଆକଳନ କରୁଛେ ପୁରା ବର୍ଷକୁ ନେଇ, ତେବେ ବର୍ଷକରେ 2984ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି ଏବଂ ସେହି ହିସାବରେ ଦେଖିଲେ ଦିନକୁ 8ଟି ଦୁଷ୍କର୍ମ ଘଟିଛି। 2054ଟି ଦୁଷ୍କର୍ମ ମାମଲାର ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2059ଟି ଦଙ୍ଗା ମାମଲା ରହିଛି, ଯେଉଁଥିରେ କି 3524ଟି ଠକେଇ ମାମଲା। 2020 ଫର୍ଦ୍ଦ କଥା ଯଦି କହିବା, ଯୌତୁକ କଥା କହିବା, ଯୌତୁକ ଜନିତ ମାମଲାରେ 4088ଟି ଯୌତୁକ ଜନିତ ମାମଲା 20 ଫର୍ଦ୍ଦରେ ଲିପିବଦ୍ଧ ହୋଇଛି ଏବଂ ବର୍ଷକରେ 10,412ଟି ଚୋରି ମାମଲା ରହିଛି। 2020 ବର୍ଷରେ 514ଟି ଡକାୟତି ମାମଲା ପଞ୍ଜୀକୃତ ହୋଇଛି। ଲୁଣ୍ଠନ କଥା ଯଦି କହିବା, 2166ଟି ଲୁଣ୍ଠନ, 4500ଟି ସିନ୍ଧି ଚୋରି ମାମଲା। ଏମିତି ଯଦି କହିବା, ମୋଟର ଦୁର୍ଘଟଣା ମାମଲା 9817ଟି, ଯେଉଁ ପ୍ରତିଦିନ ଆମେ ଆପଣଙ୍କୁ ଖବର ଦେଖାଉ ଦୁର୍ଘଟଣା କଥା, ଆକ୍ସିଡେଣ୍ଟ କଥା, 2020ରେ ମୋଟ 9817ଟି ମୋଟର ଦୁର୍ଘଟଣା ମାମଲା ସାମ୍ନାକୁ ଆସିଛି। ଏବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସିନିୟର ଆଡଭୋକେଟ ସିଦ୍ଧାର୍ଥ ଦାସ ସାର୍ ଅଛନ୍ତି ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ରିଟାୟାର୍ଡ ପୋଲିସ ଅଫିସର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ଶ୍ୱେତପତ୍ର ଆମେ ଧରିଛେ 2020ର ଏବଂ ଯେଉଁଥିରେ ଅପରାଧର ସାମ୍ରାଜ୍ୟ କଥା ଆମେ ଦେଖାଉଛେ, ଅପରାଧ କଥା ଯଦି ଦେଖିବା, ଏତେ ମାତ୍ରାରେ ଅପରାଧ ଆମେ ଆକଳନ କରିବା ବି ମୁସ୍କିଲ ହେଇଯାଉଛି। ଦିନକୁ 367 ଅପରାଧ, 24 ଘଣ୍ଟାରେ 367 ଅପରାଧ କଣ କମ୍?
ନାଇଁ, ଆପଣ ଯେଉଁଟା କହୁଛନ୍ତି ଏଗୁଡ଼ା ରିପୋର୍ଟେଡ୍ ବା ପଞ୍ଜୀକୃତ ବା ଯେଉଁଗୁଡ଼ିକ ଏଫଆଇଆର୍ ଦରଜ ହେଇଛି। ଯଦି ୟା ବାଦ ଦେଖିବା, ବହୁତ ଲୋକ ମଧ୍ୟ ଏଫଆଇଆର୍ ଦରଜ କରିନଥାନ୍ତି ବା ବହୁତ ଲୋକ ଯେଉଁମାନେ ଥାନାକୁ ଅଭିଯୋଗ କରିଯାଆନ୍ତି ତାଙ୍କୁ ଡିସୁଏଡ୍ କରାଯାଏ। ଏଇକୁ ଯଦି ଦେଖିବା ତାହେଲେ ଏଇ ଅପରାଧ ସଂଖ୍ୟା ଆହୁରି 20-30% ଅଧିକା ହେବ। କିନ୍ତୁ ଏଇ କଥା ଆମେ ପ୍ରତିବର୍ଷ ଆଲୋଚନା କରୁଛୁ, କିନ୍ତୁ କଥାଟା ହେଉଛି ଯେ ସରକାର ବା ଗୃହ ବିଭାଗ ଏବେ ଆ ଉପରେ କେବେ ଚିନ୍ତା କରୁନି। ଚିନ୍ତା କରିଥିଲା 2007 ମସିହାରେ ଯେତେବେଳେ ଅର୍ବାନ୍ ପୋଲିସ ଆକ୍ଟ ହେଲା ଏବଂ ସେଠି ପ୍ରାୟତଃ ସବୁ ସହରାଞ୍ଚଳରେ ଗୋଟେ କମିଶନରେଟ୍ ପୋଲିସର ବ୍ୟବସ୍ଥା ରହିଲା। ଏସବୁ ହେଲା ପରେ ମଧ୍ୟ ଅପରାଧର ସଂଖ୍ୟା କମିଲାନି। ଆପଣ ଫୌଜଦାରୀ ମାମଲା କୁହନ୍ତୁ, ଦୁର୍ଘଟଣାଜନିତ ମାମଲା କୁହନ୍ତୁ, ଆପଣଙ୍କ ହତ୍ୟା କୁହନ୍ତୁ, ଆପଣ ମାନେ କିଡ଼ନାପ୍ କଥା କୁହନ୍ତୁ, ସବୁ ବଢ଼ି ଚାଲିଲା। କଥାଟା ହେଉଛି କ'ଣ ନା, ଯେଉଁ କଥାଟିକୁ ପ୍ରଥମରୁ ତିନି ଚାରୋଟି ସଜେସନ୍ ଦିଆଯାଇଥିଲା ଯେ ଯେଉଁ ପୋଲିସ ଅଛନ୍ତି ସେ ପୋଲିସମାନଙ୍କୁ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସହିତ ଇନଭେଷ୍ଟିଗେସନ୍ ବା କ୍ରାଇମ୍କୁ ମଧ୍ୟ ଦିଆଗଲା, ଯାହାଦ୍ୱାରା ଗୋଟେ ପୋଲିସ ଅଫିସର ସମୟ ଦେବାରେ ଟିକେ ବିଳମ୍ବ ହେଲା ଏବଂ ପୋଲିସର ସଂଖ୍ୟା କମ୍ ହେଲା ବେଳକୁ ଅପରାଧୀ ସଂଖ୍ୟା ହୁ ହୁ ହୋଇ ବଢ଼ିଯାଉଛି। ତେଣୁ ଏଇ ଯେଉଁ ରେସିଓ ବା ତାଳମେଳ, ପୋଲିସର ସଂଖ୍ୟା ଏବଂ ଅପରାଧୀଙ୍କ ସଂଖ୍ୟା ଯଦି ରେସିଓ ଦେଖିବେ, ବହୁତ ଗୁଣ ବଢ଼ିଯାଉଛି। ତେଣୁ କଥା ହେଇଥିଲା ଯେ ଏବଂ ଅର୍ବାନ୍ ପୋଲିସ ମଧ୍ୟ, କମିଶନରେଟ୍ ପୋଲିସ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କୁ ସୁପାରିଶ କରିଛି ଯେ କର୍ତ୍ତବ୍ୟ ଯେଉଁ ପୋଲିସ ଅଛନ୍ତି, ଯେତେ ପୋଲିସ ଅଛନ୍ତି, ସେମାନଙ୍କୁ ଦୁଇ ଭାବରେ ବିଭକ୍ତ କରାଯାଉ। ଗୋଟିଏ ଲ ଆଣ୍ଡ ଅର୍ଡ଼ର ଦେଖିବେ, ଆଉ ଜଣେ ଇନଭେଷ୍ଟିଗେସନ୍ ବା କ୍ରାଇମ୍କୁ ଦେଖିବେ। ସେ କଥା ମଧ୍ୟ ଆଜି ଯାଏଁ ହେଇପାରିଲାନି। ୟା ପାଇଁ ବହୁତ କମିଶନଙ୍କ ରିପୋର୍ଟ ଆସିଛି ଏବଂ ପରାମର୍ଶ ମଧ୍ୟ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ହେଇପାରୁନି। ସେଟା ନ ହେବାର ମଧ୍ୟ କୌଣସି କିଛି ବିଶେଷ ଗୋଟେ ଗୁରୁତ୍ୱ ଇଏ ନାହିଁ ଯେ ଏଇଥିପାଇଁ ଆମେ ହେଇପାରୁନୁ। ସେଇ ପୋଲିସ ଅଛନ୍ତି, ଆଉ କିଛି ପୋଲିସ। ଆଉ ଆପଣ ଦେଖିବେ ଯଦି ଆମ ରାଜ୍ୟରେ ମାନେ ପ୍ରତି ହଜାରରେ ଯେଉଁ ପୋଲିସଙ୍କ ଯେଉଁ ରେସିଓ ରହିବା କଥା, ସେଇ ରେସିଓରେ ଆମ ଓଡ଼ିଶା ସରକାର ବହୁତ ତଳରେ ଅଛନ୍ତି। ତେଣୁ ନିଯୁକ୍ତି ତ ପୋଲିସ ନିଶ୍ଚୟ ମିଳିବା ଦରକାର। ଏବଂ ହେଲା ଯେ ଯେଉଁ କଥାଟା ଆସିଥିଲା ଯେ ଆମ ମାନେ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କ ସାଙ୍ଗରେ ଏଟ୍ ପାର୍ ହେଇପାରୁନାହାନ୍ତି ପୋଲିସ, କାହିଁକିନା ନା ତାଙ୍କର ସେଇ ପ୍ରକାର ମଡ଼ର୍ଣ୍ଣ ଟ୍ରେନିଂ ଦିଆଯାଉଛି, ନା ମଡ଼ର୍ଣ୍ଣ ୱିପନ୍ସ ଦିଆଯାଉଛି, ନା ଯେମିତି ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମେ କହିପାରିବା, ଯେମିତି ସାଇବର କ୍ରାଇମ୍କୁ କରିବା ପାଇଁ ଏସବୁର ବିଶେଷ ଜ୍ଞାନ ମଧ୍ୟ ନାହିଁ। ଏବଂ ପୋଲିସମାନଙ୍କୁ ମଧ୍ୟ ବେଳେବେଳେ ଯେଉଁ ରିଫ୍ରେଶମେଣ୍ଟ କୋର୍ସ ଦେବା କଥା ସେଇଟା ମଧ୍ୟ ଦିଆହେଇପାରୁନି, ଯେହେତୁ ପୋଲିସ ସଂଖ୍ୟା ବହୁତ କମ୍। ତେଣୁ ଏକୁ ଯଦି ଆମେ ସବୁବେଳେ ଦେଖିବା ଯେ ଇଏ ହାର ଦିନକୁ ଦିନ ବଢ଼ୁଛି ନା କମୁନି, କେଉଁ ବର୍ଷ ହୁଏତ କୌଣସି ଗୋଟେ କାରଣ।
ଆଚ୍ଛା, ଏଇଠି ମୁଁ ଫେରିବି ଆପଣଙ୍କ ପାଖକୁ, ପୁଣି ଫେରିବି, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ସାର୍ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା ଏଇ ପ୍ରସଙ୍ଗରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଯଦି ବର୍ଷ ତମାମର ଦେଖୁଛେ, 2020ର 367ଟି ଗୋଟିଏ ଦିନରେ ଯେଉଁ ଅପରାଧ ଘଟୁଛି ଆମେ କହୁଛେ, ତ ଗୋଟିଏ ପଟେ ପୋଲିସ ଫୋର୍ସର ଅଭାବ ରହୁଛି, ଅନ୍ୟପଟେ କ୍ରାଇମ ବଢି ଚାଲିଛି। କାହିଁକି ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନି? କାହିଁକି ଅପରାଧକୁ ରୋକାଯାଇ ପାରୁନି?
ଅପରାଧକୁ ରୋକିବାକୁ ହେଲେ ପୁଲିସର ସଂଖ୍ୟା, ମ୍ୟାନ୍ ପାୱାର ଯୋଉଟା କହୁଛେ ଆମେ ସାଧାରଣ ଭାବରେ, ତାକୁ ବଢେଇବାକୁ ପଡିବ। ଅପରାଧକୁ ରୋକିବାକୁ ହେଲେ, ଅପରାଧକୁ ପ୍ରିଭେଣ୍ଟ କରିବା ପାଇଁ ଯେତେ ଲୋକବଳର ଆବଶ୍ୟକତା, ଓଡ଼ିଶା ପୁଲିସର ସେତେ ଲୋକବଳ ନାହାନ୍ତି। ତେଣୁ ଆମେ ତ ଏମିତି କେବେ କହିପାରିବାନି ଗୋଟେ କାଳି ଗାଈ ବାନ୍ଧିବା, ତାକୁ ଖାଇବାକୁ ଦବାନି, ତାଠୁ ବେଶୀ ଖାଲି କ୍ଷୀର ସଂଗ୍ରହ କରିବା, ଏମିତି ତ ହେଇପାରିବନି। ଆପଣଙ୍କୁ ଯଥେଷ୍ଟ ପରିମାଣରେ ଲୋକ ଆପଣ ଦିଅନ୍ତୁ। ଯୋଉ ପ୍ରିଭେନ୍ସନ କଥା, ପେଟ୍ରୋଲିଂ କଥା ଉଠୁଛି, ସେ ପେଟ୍ରୋଲିଂ କୌଣସି ସମୟରେ ପ୍ରାୟ ଶତକଡ଼ା 90 ଭାଗ ସମୟରେ ହେଇପାରୁନି। ଡେ ପେଟ୍ରୋଲିଂ ହେଇପାରୁନି, ନାଇଟ୍ ପେଟ୍ରୋଲିଂ ହେଇପାରୁନି। ତାର ଏକମାତ୍ର କାରଣ ହଉଛି ମ୍ୟାନ୍ ପାୱାରର ବହୁତ ଅଭାବ, ବହୁତ ଅଭାବ। ତେଣୁ ଏତେ କମ ସଂଖ୍ୟକ ଲୋକରେ ଯଦି ଆପଣ କ୍ରାଇମକୁ କଣ୍ଟ୍ରୋଲ କରିକି ରଖିବେ, ଆପଣ ଯୋଉ କହୁଛନ୍ତି ବହୁତ କମ ରହିବ କ୍ରାଇମ, ସିଏ ସମ୍ଭବପର ନୁହେଁ। ଆମକୁ ଏବେ ଗୋଟିଏ କଥା ମୁଁ କହିବି, ଯେତେ କ୍ରାଇମ ହଉଛି ଆମର ପ୍ରତି ମାସ, ତା ଭିତରେ ବହୁତ ବଡ ବଡ କ୍ରାଇମ ବୋଧେ କିଛି ଅନଡିଟେକ୍ଟେଡ ଯାଇନାହିଁ ଏପର୍ଯ୍ୟନ୍ତ। ଗୋଟିଏ ବଡ କେସ୍ ହେଲେ, ଧରନ୍ତୁ ଏଇ ଯୋଉ କଟାମୁଣ୍ଡ ମକଦ୍ଦମା, କଟାମୁଣ୍ଡ ମକଦ୍ଦମାଟି, ସେଇ ଯୋଉ ସମସ୍ୟାଟି ସଲ୍ଭ କରିବାକୁ ହେଲେ 20 ଜଣ ପୁଲିସ ମାସାଧିକ ସମୟ ପରିଶ୍ରମ କଲେ। ସେଇ ସମୟ ଭିତରେ ସେମାନେ ଅନ୍ୟ କାମ କିଛି କରିପାରିଲେନି। ସେଇମିତିକା କଥାକୁ ବିଚାରକୁ ନେଲେ ଆପଣଙ୍କୁ ଦେଖିବାକୁ ପଡିବ ଯେ ଯେତେବେଳେ କିଛି ବଡ ବଡ ଘଟଣା ଘଟୁଛି, ପୁଲିସର ଆଟେନସନ ସିଆଡକୁ ଚାଲି ଯାଉଛି ଏବଂ ଛୋଟ ଛୋଟ ଘଟଣା ଘଟିବାର ଲାଗିଛି, ତାକୁ କେହି ଧ୍ୟାନ ଦଉନାହାନ୍ତି। ମୋର କହିବାର ଉଦ୍ଦେଶ୍ୟ ହଉଛି, ଯଥେଷ୍ଟ ପରିମାଣରେ ଲୋକ ନଥିବାରୁ ଏହିପରି ଘଟୁଛି ଏବଂ କ୍ରାଇମ ଯାହା ବଢିବା କଥା ବଢୁଛି।
ତ ଯଦି ସମସ୍ତେ ଜାଣିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଯେ ଯଥେଷ୍ଟ ମ୍ୟାନପାୱାର ନାହାନ୍ତି, ଫୋର୍ସ ଆମ ପାଖରେ ନାହାନ୍ତି, ତାହେଲେ ସୁରକ୍ଷା ଦବ କିଏ? ରାଜ୍ୟ ସରକାର କାହିଁକି ଏଭଳି ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି? କାରଣ ଏ ପ୍ରସଙ୍ଗ ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଆମେ ସେଇ ଗୋଟିଏ କଥା ଶୁଣି ଆସୁଛୁ, ପୋଲିସ ବିଭାଗରେ ଯଥେଷ୍ଟ କର୍ମଚାରୀ ନାହାନ୍ତି।
ନାଇଁ, ସେ କଥା ଆପଣ ଯାହା କହୁଛନ୍ତି ମୁଁ ସେ କଥା କହୁଛି, ସମସ୍ତେ ସେ କଥା କହୁଛନ୍ତି, ପୁଲିସ ଡିଜି ବି ସେ କଥା କହୁଛନ୍ତି। ପୁଲିସ ଡିଜିଙ୍କର ତ କ୍ଷମତା ନାହିଁ ସରକାରରେ ବସିକିରି ପୋଷ୍ଟ କ୍ରିଏଟ କରିକି ନୂଆ ଆପଏଣ୍ଟମେଣ୍ଟ କରିଦେବେ। ନୂଆ ଆପଏଣ୍ଟମେଣ୍ଟ କରିବାକୁ ହେଲେ ଆପଏଣ୍ଟମେଣ୍ଟ ହେଇ ସାରିବାର 2 ବର୍ଷ ଅନ୍ୟୁନ ଲାଗିବ ସେଇ ଲୋକମାନଙ୍କୁ ଆଣିକିରି ଫିଲ୍ଡରେ କାମ କରେଇବା। ଆପଣ ଜାଣିଛନ୍ତି ପୁଲିସ ଗୋଟିଏ ଟେକ୍ନିକାଲ ସବଜେକ୍ଟ। ଏ ପୁଲିସ ଅଫିସର ମାନେ ସିଲେକ୍ଟ ହେବେ, ଚାକିରି ପାଇବେ, ଟ୍ରେନିଂ କରିବେ, ପ୍ରଫେସନାଲ ହେବେ, ସେମାନେ ପ୍ରାକ୍ଟିକାଲ ଟ୍ରେନିଂ କରିବେ, ତାପରେ ଯାଇକିରି ପୁଲିସ ଅଫିସର ଭାବରେ ସେ ସକ୍ସେସଫୁଲି କାମ କରିପାରିବେ। ଏଥିପାଇଁ ସରକାର ସଚେତନ ହେବା ଉଚିତ। ତେଣୁ ପୁଲିସ କି ଯଦି କୁହାଯିବ କ୍ରାଇମ କାହିଁକି ବଢିଗଲା, ପୁଲିସ କଣ କରିପାରିବ?
ପୋଲିସ କ'ଣ କରିପାରିବ, ସେଇ ପ୍ରଶ୍ନ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଆମକୁ ପଚାରୁଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ, ଯାହା ଆପଣ କହୁଥିଲେ, ଯେତେବେଳେ ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି, ଆମେ କେମିତି କ'ଣ କ୍ରାଇମ୍ ରୋକିବା? ଏବଂ ଅନ୍ୟପଟେ ଯଦି ଦେଖିବା, କ୍ରାଇମ୍ ବଢି ଚାଲିଛି। ଅପରାଧ କଥା ଛାଡ଼ନ୍ତୁ, ଯୌତୁକ ଜନିତ ମାମଲା କଥା ଯଦି କହିବା, ଆପଣ ଦେଖନ୍ତୁ ଯେଭଳି ଭାବରେ 4088ଟି ଯୌତୁକ ଜନିତ ମାମଲା ଏବଂ ଚୋରି କଥା କହିବା, ଚୋରି କଥା ଆମେ ଛାଡ଼ିଦେବା, କାରଣ ଯୌତୁକ ଜନିତ ଗୋଟେ ସଙ୍ଗୀନ ମାମଲା, ଯେଉଁ ସମୟରେ କି ଅନେକ କଥାର ସାମ୍ନା କରିଥାନ୍ତି। ନିର୍ଯାତନା ହେଇଛନ୍ତି 375 ଜଣ ଏବଂ ହତ୍ୟା ହେଇଛି 320ଟି। ଏ ମାମଲା କେବଳ ଅଫିସିଆଲ ରେକର୍ଡରେ, ଆଉ ଅନଅଫିସିଆଲ ଅନେକ ଥିବ। ତ ଆମେ ଯଦି ଜାଣୁଛେ ଆମ ପାଖରେ ମ୍ୟାନ୍ ପାୱାର ଅଭାବ ଅଛନ୍ତି, ଫୋର୍ସ ନାହାନ୍ତି, ଅନ୍ୟପଟେ ଆମେ ସୁରକ୍ଷା କଥା କହୁଛେ, ମହିଳାମାନଙ୍କ ସୁରକ୍ଷା କଥା କହୁଛେ, ସେମାନଙ୍କ ସୁରକ୍ଷା କଥା ଆସିଲେ ସେମାନଙ୍କୁ ଯୋଉ ଅନ୍ୟାୟ ହେଉଛି, ନିର୍ଯାତନା ହେଉଛି, ସେ ସମ୍ପର୍କରେ ଆଲୋଚନା କରୁଛେ, କିନ୍ତୁ ଯୋଉଠି ପ୍ରକୃତ କଥା ସେଠିକୁ ଆମେ ପହଞ୍ଚି ପାରୁନେ କାହିଁକି?
ଦେଖନ୍ତୁ, ପ୍ରଥମତଃ ଆମେ ପୋଲିସର ଯାହା ଯାହା ଅଭାବ ତାକୁ ଆମେ କହିଲେ, କିନ୍ତୁ ଆମେ କହୁନୁ ଯେ ପୋଲିସ ପୁରା ସୁନା ପିଲା। ଆପଣ ଦେଖନ୍ତୁ, ପୋଲିସ ଇତିହାସ ହେଲା ଦିନଠୁ ଆମେ ଦେଖି ଆସୁଛୁ ଏମିତି ଅଭାବରେ, ଷ୍ଟାଫ୍ଙ୍କ ଅଭାବ କୁହନ୍ତୁ, ପାଟ୍ରୋଲିଂ ପାଇଁ ପେଟ୍ରୋଲ ଅଭାବ କଥା କୁହନ୍ତୁ, ପାଟ୍ରୋଲିଂ ପାଇଁ ଜିପ୍ର ଅଭାବ କଥା କୁହନ୍ତୁ, ଆର୍ମ ଆମ୍ୟୁନିସନ୍ କଥା କୁହନ୍ତୁ, ଏସବୁ ତ ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଦାୟିତ୍ୱ ପୋଲିସଙ୍କର ରହୁଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ଯୌତୁକ ଜନିତ ମାକଦ୍ଦମା ହେଉଛି, ଏତେ ଚୋରିରେ ଯାଉନି। ଇଏ ଗୋଟିଏ ବିବାହିତା ବୋହୂକୁ ତାର ଶ୍ୱଶୁର ଘର ଲୋକମାନେ ନିର୍ଯାତନା ଦେଉଛନ୍ତି, ସ୍ୱାମୀ ହଉ, ନଣନ୍ଦ ହଉ, ଶାଶୁ ହଉ, ଶ୍ୱଶୁର ହଉ। ଏଗୁଡ଼ିକ ପାଇଁ ଯେଉଁ ବ୍ୟବସ୍ଥା ଅଛି ଆମର, ଯେଉଁ ମହିଳା କମିଶନ ଅଛନ୍ତି ବା ଯେଉଁମାନେ ସବୁ କାଉନସିଲର ଅଛନ୍ତି ବା ମହିଳା ଶିଶୁ ବିକାଶ ଅଛି, ଏମାନେ ମଧ୍ୟ ଗୋଟେ ସ୍ଥାଣୁ ହେଇଯାଉଛନ୍ତି। ଏମାନେ ଯେତେବେଳେ ଗୋଟେ ବୈବାହିକ ଜୀବନରେ ଯଦି ଆମେ ଦେଖିବା, ଯଦି ଗଣ୍ଡଗୋଳ ସୂତ୍ରପାତ ହେଲା, ଯଦି କୌଣସି ଗୋଟେ ମହିଳା କମିଶନ ସେଠି ବା ସଦସ୍ୟମାନେ ଯାଆନ୍ତୁ ବା ମହିଳା କମିଶନ ଅଧ୍ୟକ୍ଷମାନେ ଯାଆନ୍ତୁ ବା ମହିଳା ଶିଶୁ ବିକାଶ ପାଇଁ ଯେଉଁ ବ୍ୟବସ୍ଥା ସେମାନେ ଯାଆନ୍ତୁ ବା ଯେଉଁ ଆମର ବିଭିନ୍ନ ଥାନାରେ ଯେଉଁ ଡେସ୍କ ସବୁ ଅଛି, ସେମାନେ ଯଦି ତତ୍ପରତା ଦେଖାନ୍ତେ, ତାହେଲେ ଇଏ ଯେଉଁ ଆର ଆପୋଷ ସମାଧାନ ହେଇଯିବ। ଆପଣ କହିବେ ଯଦି ମହିଳା ଥାନା ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ହୋମ୍ ଡିପାର୍ଟମେଣ୍ଟ କହିଲା ପ୍ରଥମେ ଏଠି କାଉନସିଲିଂ ହିଁ ହେବ, ତେଣୁ ଏଇଗୁଡ଼ିକ ଅପରାଧ ରୋକି ହେବ। ସେହିପରି ଭାବରେ ଯେଉଁ ଛୋଟ ଛୋଟ ଅପରାଧ ମାନେ ଘଟୁଛନ୍ତି ବା ସେତେବେଳେ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଯେତେବେଳେ ଯେଉଁମାନେ NSA ଯାଉଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ, ତାଙ୍କୁ ଗୋଟେ ରିହାବିଲିଟେସନର ବ୍ୟବସ୍ଥା କରାଯାଇଥିଲା ଯେ ସେମାନେ କେମିତି ସେଇ ସ୍ରୋତରୁ ଆସି ଗୋଟେ ଆଉ ଗୋଟେ ସ୍ରୋତ, କିଛି ଟଙ୍କା ଦିଆହେଲା, ସେମାନେ ବ୍ୟବସାୟ କରିବେ ବା ଅନ୍ୟାନ୍ୟ କିଛି ପ୍ରୋତ୍ସାହନ ତାଙ୍କୁ ଦିଆହେଲା, ଯେଉଁମାନେ କି ସେଇ ଯେଉଁ ଖରାପ ଦିଗ ଆଡ଼ୁ ଚାଲି ଯାଉଛନ୍ତି, ସେଇଟା ମଧ୍ୟ ଗୋଟେ ଅଭାବ ହେଉଛି। ଅନ୍ୟ ରାଜ୍ୟରେ ଦେଖିବେ, ଯେଉଁମାନେ ଅପରାଧୀ ଜୀବନରେ ପଶି ଆସୁଛନ୍ତି, ସେ ମୂଳରୁ ହଉ, ତାଙ୍କୁ କିଛି ପ୍ରକାର ଫାଷ୍ଟ ଅଫେଣ୍ଡର ହିସାବରେ ତାଙ୍କୁ ଗୋଟେ କୋହଳ ମନୋଭାବ ଦିଆଯାଉଛି। ତାଙ୍କୁ କୋର୍ଟକୁ ନ ପଠାଯାଇ, କାହିଁକିନା କୋର୍ଟକୁ କଲେ ତାକୁ ଜାମିନ ମିଳିବନି, ସେ ଯାଇକି ସେ ଜେଲରେ ସେଇ ହାର୍ଡ ଆଣ୍ଡ କ୍ରିମିନାଲ ସାଙ୍ଗରେ ମିଶିବ। ଏସବୁ ଯଦି ପ୍ରିଭେଣ୍ଟିଭ୍ ଗୁଡ଼ାକ ପାଇଁ ତ ଆମର କିଛି ପଇସାର ଅଭାବ ତ ଦରକାର ନାହିଁ। କେବଳ ଯଦି ଥାନା ଅଧିକାରୀମାନେ ଗୋଟିଏ ଲୋକ ଛୋଟ ଅପରାଧଟି କରିଛି, ତାକୁ କାଉନସିଲିଂ କରି ତାକୁ ମୁଚାଲିକା ଛାଡ଼ିକି, ଏମିତି ନୁହେଁ ଯେ ତାକୁ ଛାଡ଼ିଦେବ, ଗୋଟେ ମୁଚାଲିକା କରିବ ବା ବଣ୍ଡ ଛାଡ଼ିବ ଯେ ମୁଁ ଆଉ ଅପରାଧ କରିବିନି, ଯଦି ଅପରାଧ କରିବି ବା ତା ପାଇଁ କ'ଣ କ'ଣ ହେବ ସେଥିରେ ମୁଚାଲିକା ଲେଖା ହେବ। ଏପରି ଯଦି ପୋଲିସ ଷ୍ଟେସନ ଯେ କାଉନସିଲିଂ ହେବ, କାଉନସିଲିଂଟା ବାଧ୍ୟବାଧ୍ୟତା ନୁହଁ, ତାକୁ ଆପଣ ଯେମିତି ଗୋଟେ ରାଉଣ୍ଡ କାଉନସିଲିଂ ହେବ, ଦୁଇ ରାଉଣ୍ଡ କାଉନସିଲିଂ ହେବ, ହୁଏତ ଯେଉଁ ଅପରାଧର ପ୍ରଥମ ପାହାଚରେ ଚଢ଼ିଛି, ସେ ହୁଏତ ଦ୍ୱିତୀୟ ପାହାଚକୁ ଯିବା ପାଇଁ ଟିକେ ଦୁଇଥର ଭାବିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେହେତୁ ଯେଉଁମାନେ ଅପରାଧ ରାଜ୍ୟରେ ପହଞ୍ଚୁଛନ୍ତି, ତାଙ୍କୁ ନିଶା ଦ୍ୱାରା କବଳ କରିଦିଆଯାଉଛି, ତାଙ୍କୁ ମଦ ଦ୍ୱାରା କବଳିତ କରାଯାଉଛି, ତାଙ୍କୁ କିଛି ପ୍ରକାର ମୋବାଇଲ ଫୋନ୍ଟେ ଉପହାର ଦିଆଯାଇକି କୁହାଯାଉଛି ତୁ ଏଇଟାକୁ ଚୋରି କର, ଏସବୁ କଥା ହେବ। ତେଣୁ ଆମେ କହିପାରିବା ଯେ ଏ ଅଭାବ ରହିଆସିଛି, ରହିବ ମଧ୍ୟ, କିନ୍ତୁ ପୋଲିସର ମୋଡାଲିଟି ଚେଞ୍ଜ କରିବାକୁ ପଡ଼ିବ। ପୋଲିସମାନଙ୍କର ଯେଉଁ ଆମେ ଯେଉଁ କଥା କହୁଥିଲେ, ମଝିରେ ଗୋଟେ କଥା ଉଠିଲା ଯେ କିଛି ଯେଉଁମାନେ ପୋଲିସର ପେଟ ବଢ଼ିଯାଇଛି, ଓଜନ ବଢ଼ିଯାଇଛି, ସେ କଥା ମଧ୍ୟ ଆସିଲା। ଏବଂ ବିଶେଷ କରି ତାଙ୍କୁ ଟ୍ରେନିଂ ମଧ୍ୟ ଦେବା ଦରକାର ଅପଡେଟ୍, ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଯେଉଁ ରାଜ୍ୟରେ କ୍ରାଇମ୍ ରେଟ୍ କମ୍ ଅଛି, ସେଠି ମଧ୍ୟ ଗୋଟେ ସଜେସନ୍ ଆଣିବା କଥା ଯେ କାହିଁକି ସେ ରାଜ୍ୟରେ କମ୍ କ୍ରାଇମ୍ ବଢ଼ୁଛି, ଏତେ ବଡ଼ ରାଜ୍ୟ, ଆମର ତ ସେମିତି ବଡ଼ କିଛି ଏତେ ବଡ଼ ବଡ଼ କୌଣସି ଆମର ଏଠି ଇଏ ନାହିଁ, ମେଟ୍ରୋ ସିଟି ନାହିଁ, କିନ୍ତୁ କାହିଁକି ଏଗୁଡ଼ା ଘଟୁଛି? ଯଦି ପୋଲିସ ଗୋଟେ ତାକୁ ପରୋକ୍ଷ ଭାବରେ ଲୋକଙ୍କର ଫ୍ରେଣ୍ଡଲି ହେଇପାରିବ, ସ୍ପାଏ ବା ଯେଉଁଟା ଗୁପ୍ତଚର କୁହାଯାଏ ତାକୁ ଯଦି ରଖାଯିବ, ଏବଂ ଆଜିକାଲି ଯେଉଁମାନଙ୍କୁ ସ୍ପାଏ କରିକି ଯାଉଛନ୍ତି ସେମାନେ ଯଦି ତଥ୍ୟ ଦେଉଛନ୍ତି ଯେ ଆମ ଏରିଆରେ ବା ନାରୀ ବ୍ୟବସାୟ ହେଉଛି ବା ମଦ ବ୍ୟବସାୟ ହେଉଛି ବା ଗଞ୍ଜେଇ ବ୍ୟବସାୟ ହେଉଛି, ସେ ଖବର ପହଞ୍ଚୁଛି ଆଗେ ପୋଲିସ ସେ ଖବର ଲୋକମାନଙ୍କୁ ଦେଉଛି, କ୍ରିମିନାଲମାନଙ୍କୁ ଦେଉଛି, ତେଣୁ ସେମାନେ କ୍ରିମିନାଲ ମାନେ ଆଟାକ୍ କରୁଛନ୍ତି ଯେଉଁ ଲୋକଟି ସୋର୍ସ ଦେଇଥିଲା। ତେଣୁ ଏସବୁ ପ୍ରତି ମଧ୍ୟ ପୋଲିସର ଗୋଟେ ଆମେ କହିପାରିବା ଯେଉଁଟା ହ୍ୱିସିଲ୍ ବ୍ଲୋୟର ଆକ୍ଟ ଗୋଟେ ମଝିରେ ଆସିଥିଲା। ତେଣୁ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ତାର ଆଚରଣରେ, ବ୍ୟବହାରରେ ସେ ଏପର୍ଯ୍ୟନ୍ତ ଶିକ୍ଷିତ ପୋଲିସ ମାନେ ନିଯୁକ୍ତି ପାଇଲା ପରେ ମଧ୍ୟ ପ୍ରାୟ ବର୍ତ୍ତମାନ ପୋଲିସ ଦେଖିବେ ପୋଷ୍ଟ ଗ୍ରାଜୁଏଟ୍ ଆଉ ଏବଂ ଏବଭ ଥିବା ଏବଭ ପୋଷ୍ଟ ଗ୍ରାଜୁଏଟ୍ ଏବଭ ଥିବା ଶିକ୍ଷାଗତ ମଧ୍ୟ ସେଇ ମନୋବୃତ୍ତି ରହୁଛି। ଯେତେବେଳେ ସେମାନେ ଆସୁଛନ୍ତି ଯେଉଁ ପରିବେଶରେ, ସେଠି ଯେଉଁ ପ୍ରକାର ବ୍ୟବହାର, ସେଠି ଯେଉଁ ପ୍ରକାର ଆପଣଙ୍କର କ୍ରୂରତା ବା ଆପଣ ଯାହା କହିପାରିବେ, ଆପଣ ଏବେ ବି ମଧ୍ୟ ପୋଲିସ ଷ୍ଟେସନ ଯାଆନ୍ତୁ, ଗୋଟେ ଆପଣ ପାସପୋର୍ଟ ହଜିଯାଇଛି ବା ଗୋଟେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହଜିଯାଇଛି, ଆପଣ କେଉଁ ପ୍ରକାର ବ୍ୟବହାର ନେଇ ଫେରିବେ? ସେ କାହିଁକି ସେ ବ୍ୟବହାର ପରିବର୍ତ୍ତନଟା ଦରକାର।
ଲୋକ ଥାନାକୁ ଯିବାକୁ ଡରୁଛନ୍ତି, ଲୋକ ଥାନାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମେ ଯଦି ତଥ୍ୟ କଥା କହୁଛେ, 1,34,230 ପଞ୍ଜୀକୃତ ଅପରାଧ ମାମଲା ରହିଛି ଏବଂ ତା ଭିତରେ ନରହତ୍ୟା କଥା କହିବା, 1470ଟି ନରହତ୍ୟା ଏବଂ 1392ଟି ସତ୍ୟ ମାମଲା। ତା ଭିତରୁ 694ଟି ମାମଲାରେ ଦୋଷାରୋପ ଫର୍ଦ୍ଦ, ଚାର୍ଜସିଟ୍ ଦାଖଲ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ମାମଲା ବାକି ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯାହା ପୂର୍ବରୁ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଦାସ କହିଲେ ପୋଲିସର ଯୋଉ ୱେ ଅଫ୍ ଡିଲିଂ ଅଛି, ଯୋଉ କାର୍ଯ୍ୟାନୁଷ୍ଠାନ ନେବାର ତରିକା ଅଛି, ଆପଣ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଲଗାତାର ଯୋଉ ଦୁଇ ଦୁଇଟି ତିନି ତିନିଟି କ୍ରାଇମର ପର୍ଦ୍ଦାଫାଶ ହେଲା, ଆମେ ଯଦି ଗାଁ ଗହଳି କଥା କହିବା ସେମିତି ସେତିକି ମାତ୍ରାରେ ପୋଲିସ ସକ୍ରିୟ ନାହିଁ। ତ ସେ ଜାଗାରେ ପୋଲିସର ଯୋଉ ପରିବର୍ତ୍ତନ ଦରକାର କି ଯୋଉ ୱେ, ଯୋଉଭଳି ଭାବରେ କ୍ରାଇମକୁ ଡିଲ୍ କରାଯାଉଛି, ଅପରାଧକୁ ନିୟନ୍ତ୍ରଣ କରାଯାଉଛି, ପରିବର୍ତ୍ତନ ଆବଶ୍ୟକ ନାହିଁ କି? ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ ପୁଣି ଥରେ ଯୋଗାଯୋଗ କରାଯାଉଛି। ଏ ଭିତରେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ସେଇ ପ୍ରତିକ୍ରିୟା ନେବି ଯାହା ଆପଣ କହିଲେ। ବର୍ତ୍ତମାନ ଆମେ ଯଦି ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟି ସୁରକ୍ଷା କଥା ଯଦି ଆସିବା, ଅନେକ ମାତ୍ରାରେ ଫେଲ୍ ମାରିଛି। ଆପଣ ଦେଖନ୍ତୁ, ଦିନ ଦାହାଡ଼େ ଲୁଟ୍ ହେଉଛି, ଛିନତାଇ ହେଉଛି, ମର୍ଡର ହେଉଛି, ଦିନ ଦ୍ୱିପହରେ ମର୍ଡର ହେଉଛି, କିନ୍ତୁ ସେଭଳି ଭାବରେ ପୋଲିସର ପାଟ୍ରୋଲିଂ, ନାଇଟ୍ ପାଟ୍ରୋଲିଂ କଥା ଭୁଲି ଯାଆନ୍ତୁ। ଦିନ ବେଳେ ଯେତେବେଳେ ସୁରକ୍ଷା ଦେଉନି, ରାତି କଥା ପଚାରୁଛି କି? ଏଭଳି କ୍ଷେତ୍ରରେ କେତେ ତତ୍ପରତା ଆବଶ୍ୟକ ଟ୍ୱିନ୍ ସିଟିରେ? ଗାଁ ଗଣ୍ଡା କଥା ପରେ ଆଲୋଚନା କରିବା।
ଯେହେତୁ ଇଏ ଗୋଟେ ସହରାଞ୍ଚଳ, ଏଠି ମାନେ ଅପରାଧୀମାନଙ୍କର ଗୋଟେ ଆଡ୍ଡାସ୍ଥଳ ହେଇଥାଏ, କାହିଁକି ନା ଏଠି ସମସ୍ତ ପ୍ରକାର ଶୋକ ସ୍ୱଚ୍ଛନ୍ଦ ଅଛି କ୍ରିମିନାଲଙ୍କ ପାଇଁ, କିନ୍ତୁ ଯେଉଁମାନେ ରହୁଛନ୍ତି ସେମାନଙ୍କର ଏଠି ଆସ୍ଥା। ଆପଣ ଦେଖିବେ ଯେଉଁଟା ଯେଉଁ କହୁଛନ୍ତି ଚେନ୍ ସ୍ନାଚିଂ, ଆପଣ ଆଗେ ଚେନ୍ ସ୍ନାଚିଂ କେବଳ ସ୍ନାଚ୍ ହେଉଥିଲା, ଏବେ କିନ୍ତୁ ଆସଲ୍ଟ କରୁଛନ୍ତି, ତାପରେ ସ୍ନାଚିଂ ହେଉଛି। ମାନେ ଆପଣଙ୍କର ଧନ ତ ଯାଉଛି, ଜୀବନ ଯିବାର ମଧ୍ୟ ଆଶଙ୍କା ଅଛି। ଏବଂ ପୋଲିସ ଏମାନଙ୍କୁ ଟ୍ରାକ୍ କାହିଁ କରିପାରୁନି ଯେ ଯେଉଁ କଥା କହିଲେ ଯେଉଁ ବ୍ୟବସ୍ଥାରେ ଦୁର୍ବଳ ହେଇଯାଇଛି। ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣ ଦେଖିବେ ସେ ବସ୍ତି ଅଞ୍ଚଳ ହୁଅନ୍ତୁ ବା ସହରାଞ୍ଚଳ ହୁଅନ୍ତୁ, ଆପଣ ଦେଖିବେ ସେଠି କାହାର ଖବର କିଏ ରଖୁନି। ଏପରିକି ସେ ଖବର ରଖିବାର ଦାୟିତ୍ୱ ଯାହା ପୋଲିସ, ସେ ମଧ୍ୟ ସେ ଖବର ରଖିପାରୁନି। କେଉଁଠି କି ପୋଲିସ, କେଉଁଠି କେଉଁ ଲୋକ ଆସିଲା ଏବଂ ତାର କ୍ରିମିନାଲ ରେକର୍ଡ଼ କ'ଣ। ଏବଂ ବିଶେଷ କରି ଆପଣ ଦେଖିବେ କିଛି କ୍ରିମିନାଲ୍ସ ଆସିକି ଲଜିଂ ମାନଙ୍କର ରହିଥାନ୍ତି ଏବଂ ଲଜିଂ ମାନେ ଯେତେବେଳେ ରହିଥାନ୍ତି ତାଙ୍କର ମଧ୍ୟ ଖବର ନାହିଁ। ଯେଉଁଟା କୁହାଯାଉଥିଲା ଯେଉଁ ଆମର ସରାଇ ହାଉସ୍ ଅଛି, ସେ ଆକ୍ଟ କେବେଠୁ ଗଲାଣି। ଏବଂ କୋଅର୍ଡ଼ିନେସନ୍ ମଧ୍ୟ ପୋଲିସ ଅନ୍ୟ ଯେଉଁମାନଙ୍କ ସହିତ ରହିବା କଥା ସେମାନଙ୍କ ସହିତ ରହିପାରୁନି, ଯେମିତି ଅବକାରୀ ବିଭାଗ ସାଙ୍ଗରେ ରହିବା କଥା। ଆପଣଙ୍କର ଯେଉଁ ଗୋଟେ ଅଛି କହୁଥିଲେ ଯେ ଯେଉଁ ଏଠି କିଛି କେଉଁ ଅଞ୍ଚଳରେ କେତେ ଅଛି ଆପଣଙ୍କର ଗେଷ୍ଟ ହାଉସ୍, ସେଠି କ'ଣ ଅଛି, କାରଣ ଆପଣ ଦେଖିବେ ସବୁ ଗେଷ୍ଟ ହାଉସ୍ରେ ହିଁ କ୍ରିମିନାଲ କନସ୍ପିରେସି ହେଇଥାଏ, ଚକ୍ରାନ୍ତ ହେଇଥାଏ। ସେମାନେ ଏକଜୁଟ ହେଇକି ଚିନ୍ତା କରିଥାନ୍ତି କେଉଁଠି ଆଜି ଲୁଟ୍ କରିବା, କେଉଁଠି ଆଜି ଡକାୟତ କରିବା ବା କେଉଁଠି କ'ଣ କରିବା। ଏବଂ ବିଶେଷ କରି ଆମେ ଯେଉଁ କଥା କହୁଥିଲେ ଯେ ଯେଉଁଟାକୁ ଆପଣ ପ୍ରଥମରୁ ଆରମ୍ଭ କରିଥିଲେ, ଏସବୁ ତ ଡକାୟତି ଆମେ ହୁଏତ ହେବ ପୋଲିସର ହେବା ପାଇଁ କିମ୍ବା ଆପଣଙ୍କର ଲୁଟ୍ ହେବ ବା ସ୍ନାଚିଂ ହେବ, କିନ୍ତୁ ଯେଉଁ ସବୁଠୁ ସମ୍ବେଦନଶୀଳ କଥା ହେଉଛି ଯେ ଯେଉଁ ଯୌତୁକ ଜନିତ ହତ୍ୟା ହେଉଛି ଏଠି ତ।
ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଯୋଡୁଛି, ଦୁଷ୍କର୍ମ କଥା କହୁଛି। 2984ଟି ଦୁଷ୍କର୍ମ ମାମଲା ରହିଛି। ତ ଦିନକୁ ଦେଖିଲେ ପ୍ରତିଦିନରେ ହାର ରହୁଛି 8ଟି। ଗୋଟିଏ 24 ଘଣ୍ଟା ଭିତରେ 8 8ଟି ଦୁଷ୍କର୍ମ ଗୋଟେ ବଡ ସାଂଘାତିକ ମାନେ ଗୋଟେ କ୍ରାଇମ ହଉଛି, କିନ୍ତୁ ଆମେ ତାକୁ ରୋକିବାରେ ବିଫଳ ହେଉଛେ।
ଦେଖନ୍ତୁ, ଦୁଷ୍କର୍ମକୁ ଆମେ ଯିବା ଦୁଇ ପ୍ରକାର ଅଛନ୍ତି, ପ୍ରାପ୍ତବୟସ୍କା ଏବଂ ନାବାଳିକା। ଆପଣ ଦେଖିବେ ଏଠି ନାବାଳିକାଙ୍କ ଦୁଷ୍କର୍ମଟା ବେଶୀ ହେଉଛି ପ୍ରାପ୍ତବୟସ୍କ ଅପେକ୍ଷା, କାହିଁକି ନା ଏଠି ଆପଣ ଦେଖିବେ ଯେତିକ ବି ମଧ୍ୟ ନାବାଳିକାଙ୍କର ହେଇଛି, ସେ ନିଶ୍ଚିତ ଭାବେ ଯେଉଁ ଦୁଷ୍କର୍ମକାରୀଟି ସେ ନାବାଳିକାଙ୍କ ପରିକାର ସହିତ କୌଣସି ନା କୌଣସି ତାର ଗୋଟେ ପାରିବାରିକ ସମ୍ପର୍କ ଥିବ, ହୁଏତ ସେ ଗାଁକୁ ସେ ଆସିଥିବ ନାବାଳିକାଟି, ସେଠି ଦୁଷ୍କର୍ମ କରାଯାଉଛି। ଏଇଟା କାହିଁକି ହେଉଛି ନା ସେଇ କଥା ବି ଆମେ ଆସିପାରିବା, ଯେଉଁ ଆମେ ପୋଲିସକୁ ଯେଉଁ କହୁଥିଲେ ଦୋଷ ଦେଉଥିଲେ, ଏବଂ ବେଳେବେଳେ ମଧ୍ୟ ଆମର ନିଜ ମାନଙ୍କର କିଛି କର୍ତ୍ତବ୍ୟ ମଧ୍ୟ ରହୁଛି। ଯେହେତୁ ପୋଲିସର ଏବଂ ଲୋକମାନଙ୍କ ସହିତ କୋଅର୍ଡ଼ିନେସନ୍ ରହୁନି, ଯେଉଁ ସଂଗଠନ ଗୁଡ଼ିକ କୋଅର୍ଡ଼ିନେସନ୍ ରହୁନି ବା ତାଙ୍କ ସାଙ୍ଗରେ ସାମୟିକ ଭାବରେ କଥାବାର୍ତ୍ତା ହେବା, ଗୋଟେ ଆଲୋଚନା ହେଉନି, ଏଥିବା ଦ୍ୱାରା କିଏ କାହା ଉପରେ ଭରସା କରିବେ? ସାଧାରଣତଃ ଲୋକ ପୋଲିସକୁ ଭରସା କରିପାରୁନାହାନ୍ତି। ପୋଲିସ ଯାହାକୁ ଭରସା କରୁଛି, ଯେଉଁ ସଂଗଠନ ମାନେ NGO ମାନେ ଅଛନ୍ତି ପଇସା ପାଇକି ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ ରଖାଇପାରୁନି। ଆଉ ସବୁ ମୂଳରେ କଥା କହୁଛନ୍ତି ନା ଯେ ଆମେ ବ୍ୟସ୍ତ ଭିତରେ ଅଛୁ, ଷ୍ଟାଫର ଅଭାବ। ଏ କଥା ଏଇଟା ତ ନିଶ୍ଚିତ ଭାବେ ସମସ୍ତେ ସ୍ୱୀକାର କରିବା, କିନ୍ତୁ ତା ମାନେ ନୁହେଁ ଯେ ଆମେ ଅପରାଧୀଙ୍କୁ ଖୋଲା ଛାଡ଼ିଦେବା, ଅପରାଧୀଙ୍କୁ ଗୋଟେ ପ୍ରବର୍ତ୍ତାଇବା ବା ଅପରାଧୀଙ୍କୁ ମନୋବଳ ଆହୁରି ଆମେ ଦେଖିବା। ଯଦି ଏଠି ଜାଣୁଛନ୍ତି ଯେ ଆମେ ଏଠି ଅପରାଧ କରିକି ଲୁଚିବା ପାଇଁ ଆମର ବହୁତ ଜାଗା ଅଛି, ସେ ବସ୍ତି କୁହନ୍ତୁ, ସେଠି ଆପଣଙ୍କର କୌଣସି ପ୍ରକାର ଲଜ୍ ହାଉସ୍ କୁହନ୍ତୁ। କିନ୍ତୁ କଥା ହେଉଛି, ଏଠି ସେମିତି ଏସ୍କେପ୍ କରିବା ପାଇଁ ମଧ୍ୟ ବହୁତ ଖୋଲା ଅଛି। ଆପଣ କହିପାରିବେ, ଯଦି ଭୁବନେଶ୍ୱରର ବା କଟକର ଟପୋଗ୍ରାଫିକି ଦେଖିବେ, ଆପଣ ରାସ୍ତା ନ ଯାଇକି ମଧ୍ୟ ଅନ୍ୟ କେଉଁ ବାଟେ ଯାଇକି ମଧ୍ୟ ଗୋଟେ ଲୋକ ଫେରାର ହେଇଯିବାର ସୁଯୋଗ ଅଛି। ଏସବୁର କନଷ୍ଟ୍ରେଣ୍ଟ ଅଛି, ଆମେ ନିଶ୍ଚୟ ମାନିବା, କାହିଁକିନା ଆମେ ଖାଲି ତ ଗୋଟେ ତରଫା କହିପାରିବାନି, କିନ୍ତୁ
ଜିଓଗ୍ରାଫିକାଲ ଏରିଆ ଅଲଗା ଏରିଆକୁ ବି ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ। ତେଣୁ ମେନ୍ ହେଲା ଯେଉଁ କଥାଟି ହେଇଥିଲା, ଯେଉଁ ପୋଲିସ ଆପଣଙ୍କର ପୋଲିସ ଫ୍ରେଣ୍ଡଲି କଥା ହେଉଥିଲା ବା ଗୋଟେ ଯେଉଁ ଆମ ପୋଲିସ ଗୋଟେ ଯେଉଁ ଗୋଟେ ସ୍କିମ୍ ଆସିଥିଲା 2000, ଠିକ୍ ମାତ୍ରାରେ ବର୍ଷଟା ମୁଁ କହିପାରୁନି, ସେଠି ସେ ନେଇଥିଲା ଯେ କିଛି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ନେଇକି ସେ ଗୋଟେ ସେଠି ଗୋଟେ ସେମାନେ ଗୋଟେ କିଛି ପିଲାଙ୍କୁ ସେଠି ନିଯୁକ୍ତି କରିବେ, ଯେଉଁମାନେ କି ପୋଲିସ ତାଙ୍କ ସାଙ୍ଗେ ରହିବ, ସେମାନେ ନାଇଟ୍ ପାଟ୍ରୋଲିଂ କରିବେ ଏବଂ ସେମାନଙ୍କର ଖବର ହେଲା ତାଙ୍କ ପାଖରେ ଏରିଆରେ କୌଣସି ଆସିକି କୌଣସି ଅପରାଧୀ ଲୁଚୁଛି କି ବା କୌଣସି ଲୋକର ସେ ଅଞ୍ଚଳ ଲୋକର ବ୍ୟବହାରରେ ତାଙ୍କୁ ଟିକେ ସନ୍ଦେହ ଲାଗୁଛି। ଏସବୁଟା ପୁରା ନାହିଁ। ଏ ଯେହେତୁ ଏସବୁ ନାହିଁ, ତେଣୁ କ୍ରାଇମ୍ ରେଟ୍ ଭାର ବଢ଼ି ବଢ଼ି ଚାଲିଛି।
କ୍ରାଇମ୍ ରେଟ୍ ସହରାଞ୍ଚଳ ଅପେକ୍ଷା ଗାଁ ଗୁଡ଼ିକରେ ଅଧିକ ଦେଖିବାକୁ ମିଳୁଛି କାହିଁକି? କାରଣ ସେଠି ପୋଲିସର ବିଲକୁଲ ସକ୍ରିୟ ଭୂମିକା ହିଁ ନାହିଁ।
ନାଇଁ, ଗାଁ କଥା ତ ଆପଣ ଛାଡ଼ନ୍ତୁ। ଗାଁ ତ ଆପଣଙ୍କର କିଛି କିଛି ଗୋଟେ ଥାନା ଅଣ୍ଡରରେ ପ୍ରାୟ ଯେଉଁ ଫାଣ୍ଡି ଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ, ଯେଉଁ ଚୌକିଆ ବ୍ୟବସ୍ଥାଟା ଥିଲା, ସେ ବ୍ୟବସ୍ଥାଟା ମଧ୍ୟ ଆଜିକାଲି ନାହିଁ। ଯେଉଁ ଗୋଟେ ଚୌକିଆ ଥିଲା, ସିଏ ଆଟଲିଷ୍ଟ ଗୋଟେ ଖବରଟେ ପହଞ୍ଚୁଥିଲା। ସେ ଖାଲି ମଣିଷଙ୍କ ଉପରେ ଅପରାଧ କଲେ ନଥିଲା, ଯଦି କିଏ କୌଣସି ଲୋକ କୌଣସି ନଦୀବନ୍ଧକୁ ଅଟକେଇଲା ବା କୌଣସି ପଶୁକୁ ଯଦି କିଏ ଚୋରାଚାଲାଣ କରି ନେଲା, ଏସବୁର ମଧ୍ୟ ସେମାନେ ଖବର ଦେଉଥିଲେ। ଯେଉଁ ସେ ବ୍ୟବସ୍ଥାଟା ଏ ଆଧୁନିକ ଟେକ୍ନିକ୍ ଭିତରେ ଆସିକି ସେ ବ୍ୟବସ୍ଥାଟାକୁ ପୁରା ଉଚ୍ଛେଦ ହେଲା ପରେ କଲା। ଆଉ ସେ ଗାଁର ଚୌକିଆ ବ୍ୟବସ୍ଥା ନାହିଁ ବା ଆପଣଙ୍କର ଗାଁରେ ଯେଉଁ ସବୁ ଅପରାଧ ଯେଉଁ ସବୁ ହେଉଛି ବା ଯେଉଁ ଯାନିଯାତ୍ରା ହେଉଛି ଗାଁ ମାନଙ୍କରେ, ଆପଣ ବି ଆଉ ଗୋଟେ କଥା କୁହାଯାଉଛି, ସେଠି କିଛି ପ୍ରୋତ୍ସାହନ ମଧ୍ୟ ମିଳୁଛି। ରାଜନୈତିକ ଲୋକମାନେ ତାଙ୍କୁ କିଛି ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି, ଆପଣଙ୍କ ରାଜନୈତିକ ହିଂସା ମଧ୍ୟ ବଢ଼ୁଛି। କିନ୍ତୁ ଆମେ ଏଇ 2020ଟାକୁ ଏଇଥିପାଇଁ ଆମେ ଟିକେ ଦେଖିବା ଯେ ଏଠି ଯାହା ହେଲେ ମଧ୍ୟ ଯଦି ଆମେ ଅପରାଧ ବଢ଼ିଛି ଏଇଥିପାଇଁ ଯେ ଯେଉଁ ନିଯୁକ୍ତି ଆପଣଙ୍କର ହେଲାନି। ଯେମିତି ଦେଖନ୍ତୁ, ଆପଣ କହିପାରିବେ ଅଟୋବାଲା ହୁଅନ୍ତୁ, ବସ୍ର ହେଲ୍ପର କୁହନ୍ତୁ ବା ଯେଉଁମାନେ ଦିନ ମଜୁରିଆ କଥା କୁହନ୍ତୁ, ଏମାନଙ୍କର ବ୍ୟବସାୟ ରୋଜଗାର ପୁରା ବନ୍ଦ ହେଇଗଲା। ତେଣୁ କେତେବେଳେ କିଛି କିଛି ଲୋକ କିଛି ଅପରାଧ କଲେ, ହୁଏତ ଗୋଟେ ଛୋଟ ଅପରାଧ ହେଇଗଲା।
ଠିକ ଅଛି, ଚୋରି ଡକାୟତି କଥା ବୁଝା ପଡୁଛି, କିନ୍ତୁ ଦୁଷ୍କର୍ମ, ଯୌତୁକ ଜନିତ ହତ୍ୟା, ଏଇଟା ତ ଆମେ କହିପାରିବାନି ଯେ କେବଳ 2020 ପାଇଁ ଏଇଟା ଘଟିଗଲା ବୋଲି।
ନାଇଁ, ଯୌତୁକ ସେଇ ଗୋଟେ କଥା। ଯେତେବେଳେ ଶୁଣନ୍ତୁ, ଆପଣଙ୍କର ଆମେ କହିପାରିବାନି ଯେ ଦୁଷ୍କର୍ମଟା କାହିଁକି ବଢ଼ିଲା, କିନ୍ତୁ ଯୌତୁକ ଦେଖିବେ ଆପଣଙ୍କ ଯେତେବେଳେ ଘର ଭିତରେ ରହିଲେ, ଆପଣ ସମସ୍ତେ ମେଣ୍ଟାଲି ଷ୍ଟ୍ରେସ୍ରେ ରହିଲେ। ଯଦି ଗୋଟେ କାହାର ବୈବାହିକ ଜୀବନରେ ଗଣ୍ଡଗୋଳ ଆସିଲା, ସେ ଚାରି କାନ୍ଥ ଭିତରେ ରହିଲା, ତେଣୁ ସେ ବାହାରକୁ ଯାଇପାରିଲାନି ବା କିଛି ହେଇପାରିଲାନି, ତେଣୁ ତାଙ୍କର ସେଠି ଗଣ୍ଡଗୋଳଟି ବେଶୀ ବଢ଼ିଲା। ଏବଂ ଦେଖାଯାଇଛି ଯେଉଁଠି ଯଦି ଆମେ ଜାଣିନେ ଯେଉଁଠି ଯୌତୁକ ହତ୍ୟା ହେଇଛି, ସେମାନଙ୍କର ସେମାନେ କେଉଁ କେଉଁ କାଟାଗୋରୀର ଲୋକ ବା ଥିଲା ବାଲା ବା ନଥିଲା ବାଲା ବା କିଛି ଥିଲା ବାଲା, ଏମିତି ବି ଦେଖିବାକୁ ପଡ଼ିବ। ଆପଣ ଦେଖିବେ ବର୍ତ୍ତମାନ ପ୍ରାୟତଃ ନଥିଲା ବାଲାଙ୍କ ଘରେ ହିଁ ଯୌତୁକ ପାଇଁ ଗୋଟେ ଗଣ୍ଡଗୋଳ ହେଉଛି ଏବଂ ଅନ୍ୟ ଯେଉଁ ଗୋଟେ ଗଣ୍ଡଗୋଳ ହେଉଛି, ଯୌତୁକ ଆଖ୍ୟା ଦିଆଯାଉଛି, କିନ୍ତୁ ସେଠି ଆପଣ କହିପାରିବା ଗୋଟେ ଇଗୋର କଥା ଆସୁଛି।
ତାହେଲେ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା, ଆପଣ ଦେଖନ୍ତୁ ମାଲକାନଗିରି ଭଳିଆ ଯୋଉ ଅଞ୍ଚଳରେ, ଯୋଉ ମାଓବାଦୀ ଇଲାକାରେ ବର୍ତ୍ତମାନ ବିକାଶ ହେଉଛି, ସ୍ୱାଭିମାନ ଅଞ୍ଚଳକୁ ଲୋକ ଲୋଚନକୁ ଅଣାଯାଉଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆମେ ତତ୍ପରତା ଦେଖେଇଛେ, କିନ୍ତୁ ଏଇ ଯୋଉ ସୁରକ୍ଷା ଦିଗ କଥା ଆସୁ, କ୍ରାଇମ୍ କଥା ଆସୁ, ଏ କ୍ଷେତ୍ରରେ ଆମେ କୌଣସି ପଦକ୍ଷେପ ନେଉନେ। ବର୍ତ୍ତମାନ ଆଖି ଦୃଶ୍ୟ ସେଭଳି କିଛି ପଦକ୍ଷେପ କାହିଁକି ନିଆଯାଉନି?
ଦେଖନ୍ତୁ, ଯେଉଁ ମାଓବାଦୀଙ୍କ କଥା କୁହାହେଲା, ସରକାର ସେମିତି ଗୋଟେ ପ୍ରକାର ତାଙ୍କୁ ପ୍ରୋତ୍ସାହନ ଦେଲା। ଯେଉଁମାନେ ମାଓ ହାର୍ଡ଼ କୋର୍, ଆପଣ ଯାହାକୁ ହାର୍ଡ଼ କୋର୍ ମାଓ କହୁଛନ୍ତି, ତାଙ୍କ ପାଖରୁ ଆପଣ ପାଟିରେ କଦାଟେ ବାହାରିବନି। ତାଙ୍କୁ ଗୋଟେ ଅସ୍ତ୍ର ଦେଇ ସଜେଇ ଦିଆଗଲା, ଗୋଟେ ମାଓ ନେତ୍ରୀ ବା ମାଓବାଦୀ ଯାହା ବି କୁହନ୍ତୁ। ସେମାନଙ୍କୁ ପୋଲିସ କାଉନସିଲିଂ କରି ତାକୁ ଯେତେବେଳେ ସେମାନେ ମୁଖ୍ୟ ସ୍ରୋତରୁ ପଳେଇ ଆସିଲେ, ତାଙ୍କୁ କୌଣସି ବ୍ୟବସାୟ କରିବା ପାଇଁ ଦିଆହେଲା, ତାଙ୍କୁ ଛୋଟ ଛୋଟ ଚାକିରି ଦିଆଗଲା। ତେଣୁ ସେଠି ପୁରା ଆପଣ କୁହାଗଲେ ଆସ୍ତେ ଆସ୍ତେ ଯେଉଁ ଯେତେ ସଂଖ୍ୟାର ପୋଲିସ ସେଠି ଡେପୁଟ କରାଯାଉଥିଲା, ଆସ୍ତେ ଆସ୍ତେ ପୋଲିସ ମଧ୍ୟ କଡ଼ା ହେଇଗଲା। ଏସବୁ ମଧ୍ୟ ହେଇଛି। କିନ୍ତୁ କଥା ହେଉଛି ଯେ ଆପଣଙ୍କର କିନ୍ତୁ ବର୍ତ୍ତମାନ ଯେଉଁ ସହରାଞ୍ଚଳରେ କଥା କହୁଛନ୍ତି, ସହରାଞ୍ଚଳରେ କ୍ରାଇମ୍ ହେବା କଥା କ'ଣ ନା ଏଠି ଗୋଟେ ଅବାଧ ପ୍ରବେଶ ରହୁଛି ଏବଂ ସରକାର ଆ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ମାନେ ଆମେ ସରକାର ବୋଲି କହିପାରିବାନି, ସରକାରଙ୍କର ଖାଲି ଗୋଟିଏ ଗୃହ ବିଭାଗ କହିପାରିବାନି। ଯେମିତି ମାନେ ଆପଣଙ୍କର କହିବା କର୍ପୋରେସନ କଥା କୁହନ୍ତୁ, ଯେଉଁମାନଙ୍କୁ ଏଇ ଅର୍ବାନ୍ ଏରିଆକୁ ମ୍ୟାନେଜ୍ କରୁଛନ୍ତି ବା ଚଳାଉଛନ୍ତି, ସେମାନଙ୍କ ମଧ୍ୟ ଦାୟିତ୍ୱବୋଧ ରହିଲାନି ଏବଂ ପୋଲିସ ମଧ୍ୟ ସେମାନଙ୍କ ସହିତ ଗୋଟେ ତାଙ୍କ ସାହାଯ୍ୟ ନେଲାନି। ଏବଂ ଆପଣଙ୍କୁ ଯେଉଁ କଥା କହୁଛେ, ଆଗେ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ସବୁ ଗୋର୍ଖାମାନେ, ଆମେ ଯେଉଁ କଥା 20-30 ବର୍ଷ ତଳେ ବାହାଦୁର ମାନେ ଥିଲେ, ସେମାନେ ରାସ୍ତାରେ ବୁଲୁଥିଲେ କିଛି ଅଞ୍ଚଳରେ।
ତ ବର୍ତ୍ତମାନ ସେଇ ସବୁ ଅନେକ ଗୁଡ଼ିଏ ଯୋଉଗୁଡ଼ା ଲାଖୁନା ରହିଯାଉଛି ଆମେ କହିପାରିବା ଶ୍ରୀଯୁକ୍ତ ଦାସ, ଯୋଉଥିପାଇଁ କି ଅପରାଧକୁ ନିୟନ୍ତ୍ରଣ ଆଣିବା ଏତେ ସହଜ ହେଉନି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଥିଲେ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ମଧ୍ୟ ଥିଲେ, ପୂର୍ବତନ ପୋଲିସ ଅଧିକାରୀ। ଏବଂ ଯେଉଁଭଳି ଭାବରେ ଅପରାଧର ଫର୍ଦ୍ଦ କଥା ଯଦି କହୁଛେ, ଅନେକ ଗୁଡ଼ିଏ କାରଣ ରହିଛି 2020 ବର୍ଷରେ ଅପରାଧର ବଢ଼ିବାର ଏବଂ ତା ଭିତରେ ମଧ୍ୟ ପୋଲିସ କିଛିଟା ଜାଗାରେ ସଫଳତା ଯଦିଓ ପାଇଛି, କିନ୍ତୁ ଯୌତୁକ କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, ଏଭଳି କ୍ଷେତ୍ରରେ ଆମେ କହିପାରିବା ଆମେ କିଛିଟା ପଛରେ ରହିଛେ ଏବଂ ଏ କ୍ଷେତ୍ରରେ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏବଂ ଯାହା ଶ୍ରୀଯୁକ୍ତ ଦାସ।
କହିଲେ ଯେଉଁ ୱେ ଅଫ୍ ଡିଲିଂ ରହିଛି କ୍ରାଇମ୍ର, ତାକୁ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।